ଆସନ୍ତୁ ଜାଣିବା, ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ସୁନ୍ଦର କାହାଣୀଟିଏ ନେଇକରି ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଡେରି ନକରି ଚାଲନ୍ତୁ, ଆଜିର ସୁନ୍ଦର କାହାଣୀ ବିଷୟରେ ଜାଣିବା।
ଥରେ ମା ଲକ୍ଷ୍ମୀ ଓ ଧର୍ମ ମଧ୍ୟରେ କଥା କଥାରେ ଯୁକ୍ତି ହେବାକୁ ଲାଗିଲା। ମା ଲକ୍ଷ୍ମୀ କହିଲେ, ମୁଁ ବଡ଼ ଏବଂ ଧର୍ମ କହିଲା, ମୁଁ ବଡ଼। ଦୁହିଁଙ୍କ ମଧ୍ୟରେ ତର୍କ ବଢ଼ିବା ଯୋଗୁଁ ତାପରେ ଲକ୍ଷ୍ମୀ କହିଲେ ଯେ ଆମେ ଭଗବାନ ଶିବଙ୍କ ନିକଟକୁ ଯାଇ ନିଷ୍ପତ୍ତି ନେବା ଉଚିତ। ତାପରେ ଧର୍ମ କହିଲା, ଠିକ୍ ଅଛି। ଦୁହେଁ ଭଗବାନ ଶିବଙ୍କ ନିକଟକୁ ଗଲେ। ଭଗବାନ ଶିବ ଦୁହିଁଙ୍କୁ ଆସିଥିବା ଦେଖି କହିଲେ, ମା ଲକ୍ଷ୍ମୀ, ଧର୍ମ, ମୁଁ ଆପଣଙ୍କ ଦୁହିଁଙ୍କ କ'ଣ ସେବା କରିପାରିବି? ଦୁହେଁ ପଚାରିଲେ ଯେ ହେ ପରମେଶ୍ୱର ମହାଦେବ, ଆମ ମଧ୍ୟରୁ କିଏ ବଡ଼, ଧର୍ମ ବଡ଼ ନା ଲକ୍ଷ୍ମୀ? ଭଗବାନ ଶିବ ଭାବିବାକୁ ଆରମ୍ଭ କଲେ। ଯଦି ଲାଗିଲେ, ଯଦି ମୁଁ କହିବି ଧର୍ମ ବଡ଼, ତେବେ ଲକ୍ଷ୍ମୀ ମା ମୋତେ ଛାଡ଼ି ଚାଲିଯିବେ। ଆଉ ଯଦି ମୁଁ କହିବି ଯେ ମା ଲକ୍ଷ୍ମୀ ବଡ଼, ତେବେ ଧର୍ମ ମୋତେ ଛାଡ଼ି ଚାଲିଯିବ। ତାପରେ ଭଗବାନ ଶିବ ଏକ କୌଶଳ ବାହାର କରି କହିଲେ ଯେ ପୃଥିବୀ ଲୋକରେ ବିକ୍ରମାଦିତ୍ୟ ନାମକ ଜଣେ ରାଜା ଅଛନ୍ତି। ତୁମେ ତାଙ୍କ ପାଖକୁ ଯାଅ। ସେ ଜଣେ ନ୍ୟାୟ ପ୍ରିୟ ରାଜା ଅଟନ୍ତି। ସେ ରାଜା ମୋ ଠାରୁ ମଧ୍ୟ ଭଲ ନିଷ୍ପତ୍ତି ନେଇପାରିବେ। ଏହା ଶୁଣି ମା ଲକ୍ଷ୍ମୀ କହନ୍ତି, ଠିକ୍ ଅଛି, ଆମେ ତାଙ୍କ ପାଖକୁ ଯାଉଛୁ। ଏବେ ଧର୍ମ ଓ ମା ଲକ୍ଷ୍ମୀ ମହାରାଜା ବିକ୍ରମାଦିତ୍ୟଙ୍କ ଘରକୁ ଗଲେ। ଯେତେବେଳେ ମହାରାଜା ବିକ୍ରମାଦିତ୍ୟଙ୍କ ତାଙ୍କ ସାମ୍ନାରେ ମା ଲକ୍ଷ୍ମୀ ଏବଂ ଧର୍ମକୁ ଦେଖନ୍ତି, ସେ ତାଙ୍କୁ ହାତ ଯୋଡ଼ି ପଚାରନ୍ତି, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ତାପରେ ଧର୍ମ କହିଲା, ରାଜା, ଆପଣ ହିଁ ସ୍ଥିର କରନ୍ତୁ, ମୁଁ ବଡ଼ ନା ମା ଲକ୍ଷ୍ମୀ? କାରଣ ଯଦି ଧର୍ମ ନାହିଁ, ତାହେଲେ ମନୁଷ୍ୟର ବଞ୍ଚିବାର କୌଣସି ମହତ୍ଵ ନାହିଁ। ଧର୍ମ ବିନା ମଣିଷ ଏକ ମୃତଦେହ ପରି। ଧର୍ମ ନଥିଲେ ମନୁଷ୍ୟର ଜୀବନରେ ସମ୍ପୂର୍ଣ୍ଣ ଶୂନ୍ୟତା ଥାଏ। ତାପରେ ମା ଲକ୍ଷ୍ମୀ କହନ୍ତି, ହେ ରାଜା, ଯଦି ଲକ୍ଷ୍ମୀ ଧନ ନ ରହେ, ତାହେଲେ ମଣିଷର ଜୀବନ ନର୍କ ପାଲଟିଯାଏ। ତାକୁ ଦାରିଦ୍ର୍ୟରେ ବଞ୍ଚିବାକୁ ପଡ଼େ। ସେ ଗରିବ ହୋଇଯାଏ। ସେ ବହୁତ କଷ୍ଟ ସହିଥାଏ। ତାପରେ ରାଜା ବିକ୍ରମାଦିତ୍ୟ ଉଭୟଙ୍କୁ କହିଲେ, ଠିକ୍ ଅଛି, ମୁଁ ତୁମ ଦୁହିଁଙ୍କ କଥା ଭଲ ଭାବରେ ଶୁଣିଲି ଏବଂ ବୁଝିଲି। ଯେତେବେଳେ ରାଜା ବିକ୍ରମାଦିତ୍ୟ ଭାବିଲେ, ମା ଲକ୍ଷ୍ମୀକୁ ଯଦି ମୁଁ କହିବି ଧର୍ମ ବଡ଼, ତେବେ ମା ଲକ୍ଷ୍ମୀ ମୋତେ ଛାଡ଼ିଯିବେ, ସେ ମୋ ଉପରେ କ୍ରୋଧିତ ହେବେ। ଯଦି ମୁଁ କହିବି ଲକ୍ଷ୍ମୀ ବଡ଼, ତେବେ ଧର୍ମ ମୋତେ ଛାଡ଼ି ଚାଲିଯିବ, କାରଣ ମୋ ଧର୍ମ ହିଁ ମୋ ପାଇଁ ସବୁକିଛି। ଶେଷରେ ମହାରାଜା ବିକ୍ରମାଦିତ୍ୟ ନିଷ୍ପତ୍ତି ନେଇ କହିଲେ ଯେ ଧର୍ମ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥଠାରୁ ମଧ୍ୟ ଧର୍ମ ଅଧିକ, କାରଣ ଯଦି ଧର୍ମ ନାହିଁ, ତେବେ ବଞ୍ଚିବାର କୌଣସି ମହତ୍ଵ ନାହିଁ। ମଣିଷ ଯୋନିରେ ଜନ୍ମ ହେବା କୌଣସି ଲାଭ ନାହିଁ। ପଇସା ନଥିଲେ ବି ମଣିଷ ବଞ୍ଚିପାରେ, ଦାରିଦ୍ର୍ୟରେ ବଞ୍ଚିପାରିବ। ପଇସା ନଥିଲେ ବି ମଣିଷ ଶୁଖିଲା କିଛି ଖାଇ ବଞ୍ଚିପାରିବ, କିନ୍ତୁ ଧର୍ମ ନଥିଲେ ବ୍ୟକ୍ତିର ଜୀବନରେ କୌଣସି ମହତ୍ଵ ନାହିଁ। ମୋ ପାଇଁ ଧର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋ ମତରେ ଧର୍ମ ହିଁ ବଡ଼। ରାଜା ବିକ୍ରମାଦିତ୍ୟ ତାଙ୍କ କଥା ଶୁଣି ମା ଲକ୍ଷ୍ମୀ କ୍ରୋଧିତ ହୋଇ କହିଲେ, ରାଜା, ତୁମେ ନିଜ ପାଇଁ ବହୁତ ଗର୍ବିତ। ତୁମେ ମୋତେ ଅସମ୍ମାନ କରିଛ। ତୁମେ ଧର୍ମ ବାଛିଛ, ତେଣୁ ମୁଁ ତୁମଠାରୁ ଦୂରେଇ ଯାଉଛି। ଏହା କହି ମା ଲକ୍ଷ୍ମୀ ସେଠାରୁ ଚାଲିଗଲେ। ମହାରାଜା ବିକ୍ରମାଦିତ୍ୟଙ୍କ ସହ ଏବେ ଧର୍ମ ଆସିଯାଇଛି। ଅଳ୍ପ ସମୟ ମଧ୍ୟରେ ରାଜା ବିକ୍ରମାଦିତ୍ୟ ଅତ୍ୟନ୍ତ ଗରିବ ହୋଇଯାଇଥିଲେ, କିନ୍ତୁ ତାଙ୍କ ପାଖରେ ଗୋଟିଏ ଘୋଡ଼ା ଓ ଖଣ୍ଡା ବାକି ଥିଲା। ଏବେ ରାଜା ବିକ୍ରମାଦିତ୍ୟ ଭାବିଲେ ଯେ ମୋର ଏଇଠାରେ ହିଁ ରହିବାର କୌଣସି ତାତ୍ପର୍ଯ୍ୟ ନାହିଁ, ସେଥିପାଇଁ ମୁଁ ଏଠାରୁ ଆଗକୁ ଯିବା ପାଇଁ ଉଚିତ। ବିକ୍ରମାଦିତ୍ୟ ତାଙ୍କ ଘୋଡ଼ାରେ ଚଢ଼ି ଖଣ୍ଡା ଧରି ଆଗକୁ ବାଟରେ ତାଙ୍କ ମନକୁ ଆସିଲା ଯେ ମୋ ଭଉଣୀ ଘର ବାଟରେ ପଡ଼ୁଛି, ମୋତେ ବହୁତ ଭୋକ ଲାଗୁଛି ଏବଂ ମୋତେ ବିଶ୍ରାମ ମଧ୍ୟ ଦରକାର। ତେଣୁ ସେ ଭାବିଲେ ଯେ ମୁଁ ମୋ ଭଉଣୀ ଘରକୁ ଯାଇ କିଛି ଖାଇ ଏବଂ ବିଶ୍ରାମ ନେଇ ତାପରେ ଆଗକୁ ବଢ଼ିଯିବି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀଙ୍କର ଘର ମହଲରେ ପହଞ୍ଚିଲେ, ସେହି ମହଲରେ ସୁରକ୍ଷାକର୍ମୀ ଏବଂ ସୈନିକମାନେ ବିକ୍ରମାଦିତ୍ୟଙ୍କ ଭଉଣୀଙ୍କ ପାଖକୁ ଯାଇ କୁହନ୍ତି ଯେ ତୁମ ଭାଇ ତୁମକୁ ଭେଟିବାକୁ ଆସିଛନ୍ତି।
ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ପଚାରିଲେ, ମୋ ଭାଇ କେଉଁ ଅବସ୍ଥାରେ ଆସିଛନ୍ତି? ସେହି ସୈନିକମାନେ କହିଲେ, ହେ ମହାରାଣୀ, ତୁମ ଭାଇ ଘୋଡ଼ା ଉପରେ ବସି ଆସୁଛନ୍ତି ଏବଂ ବହୁତ ଖରାପ ଅବସ୍ଥାରେ ଆସୁଛନ୍ତି। ତାଙ୍କର ପୋଷାକ ମଇଳା ହୋଇଯାଇଛି ଏବଂ ଚିରି ଯାଇଛି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ କହିଲେ, ଆପଣମାନେ ତାଙ୍କୁ ଘୋଡ଼ାଶାଳରେ ରହିବା ପାଇଁ କୁହନ୍ତୁ, ତାଙ୍କ ବସିବା ଓ ବିଶ୍ରାମ ନେବାର ବ୍ୟବସ୍ଥା କରନ୍ତୁ, ମୁଁ ଟିକିଏ ପରେ ଆସୁଛି। ଯେତେବେଳେ ରାଜା ବିକ୍ରମାଦିତ୍ୟଙ୍କ ତାଙ୍କ ଭଉଣୀଙ୍କ ରାଜ୍ୟ ଭିତରେ ପହଞ୍ଚିଲେ, ଦରବାରଟି ଏବଂ ସୈନ୍ୟମାନେ ତାଙ୍କୁ ସେହି ଘୋଡ଼ାଶାଳରେ ରହିବାକୁ କହିଲେ, ଯେଉଁଠାରେ ଘୋଡ଼ା ରହିବାର ବ୍ୟବସ୍ଥା ଅଛି। ଏହା ହିଁ ଦେଖିବା ପରେ ବି ସେ କିଛି ବି କୁହନ୍ତି ନାହିଁ। ଚୁପଚାପ ବସି ନିଜ ଭଉଣୀ ଆସିବାକୁ ଅପେକ୍ଷା କରନ୍ତି। ଯେତେବେଳେ ତାଙ୍କ ଭଉଣୀ ତାଙ୍କ ପାଖକୁ ଆସନ୍ତି, ସେ ତାଙ୍କ ଖାଇବା ପାଇଁ ଏକ ଶୁଖିଲା ରୁଟି ଆଣିଦିଅନ୍ତି। ଏହା ଦେଖି ମହାରାଜା ବିକ୍ରମାଦିତ୍ୟଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ତଥାପି ସେ କିଛି କହିଲେ ନାହିଁ। ଭଉଣୀ, ତୁମେ ରୁଟି ଆଣିଛ, କିନ୍ତୁ ପାଣି ଆଣିନ, ମୋତେ ଶୋଷ ହେଉଛି। ବିକ୍ରମାଦିତ୍ୟଙ୍କ ଭଉଣୀ ପାଣି ଆଣିବାକୁ ଯାଆନ୍ତି ଏବଂ ରାଜା ସେଇ ରୁଟିଟିକୁ ମାଟି ଭିତରେ ଖୋଳି ସେଥିରେ ରଖି କୁହନ୍ତି, ମା ପୃଥିବୀ, ଏହାକୁ ଏମିତି ସୁରକ୍ଷିତ ରଖ, ମୁଁ ପୁଣି ଥରେ ଆସି ତୁମରି ଏହି ରୁଟି ମାଗି ତାପରେ ତୁମେ ମୋତେ ଦେବ। ମା ପୃଥିବୀ ସେ ରୁଟିଟିକୁ ନିଜ ଭିତରେ ସମାହିତ କରିନେଲେ। ତାପରେ ରାଜା ବିକ୍ରମାଦିତ୍ୟ କାହାକୁ ନ କହି ଚୁପଚାପ ସେଠାରୁ ଚାଲିଯାଆନ୍ତି। ତାପରେ ବିକ୍ରମାଦିତ୍ୟଙ୍କ ତାଙ୍କ ବନ୍ଧୁଙ୍କ ଘର ପାଖରେ ପହଞ୍ଚିଲେ। ସେ ଭାବିଲେ ଯେ ଏହା ମୋର ଅତ୍ୟନ୍ତ ପ୍ରିୟ ଏବଂ ଅତି ଘନିଷ୍ଠ ବନ୍ଧୁ, ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖରେ କିଛି ଖାଇବା ପରେ ବିଶ୍ରାମ ନେବି। ବିକ୍ରମାଦିତ୍ୟଙ୍କ ବନ୍ଧୁ ଦେଖିଲେ ଯେ ମୋର ବନ୍ଧୁ ଆସିଛନ୍ତି, ତେଣୁ ସେ ବିକ୍ରମାଦିତ୍ୟଙ୍କୁ ସ୍ୱାଗତ କରିଥିଲେ। ସେ ତାଙ୍କୁ ଭୋଜନ କରିବାକୁ କହିଲେ। ରାଜା ବିକ୍ରମାଦିତ୍ୟ ଯେଉଁ ସ୍ଥାନରେ ଖାଇବାକୁ ବସିଲେ, ସେହି ସ୍ଥାନରେ ଏକ ଖୁଣ୍ଟି ଥିଲା। ଖୁଣ୍ଟି ଉପରେ ଏକ ହୀରା ଜଡ଼ିତ ହାର ଝୁଲୁଥିଲା। ରାଜା ବିକ୍ରମାଦିତ୍ୟ ଖାଦ୍ୟକୁ ପ୍ରଥମ ଥର ପାଟିକୁ ଖାଇବାକୁ ନେବା ମାତ୍ରେ ସେଇ ଖୁଣ୍ଟିଟି ସେଇ ହୀରାର ହାରକୁ ନିଜ ଭିତରକୁ ନେବା ଆରମ୍ଭ କରିଦେଲା। ଅର୍ଥାତ୍ ସେଇ ଖୁଣ୍ଟିଟି ହୀରାକୁ ଧୀରେ ଧୀରେ ଗିଳିବା ଆରମ୍ଭ କରିଦେଲା। ଏହା ଦେଖି ରାଜା ବିକ୍ରମାଦିତ୍ୟ ବୁଝିଗଲେ ଯେ ଏହା କେବଳ ମା ଲକ୍ଷ୍ମୀଙ୍କ କ୍ରୋଧର କାରଣରୁ ଘଟୁଛି, ସେ ମୋ ଉପରେ ବହୁତ ରାଗିଛନ୍ତି। ଏସବୁ ଭାବିବା ସମୟରେ ଯେତେବେଳେ ସେ ପୁରା ଭୋଜନ ଶେଷ କରିବାକୁ ଲାଗିଲେ, ସେତେବେଳେ ସେଇ ଖୁଣ୍ଟିଟି ତା ଉପରେ ଥିବା ହୀରାର ହାରକୁ ସମ୍ପୂର୍ଣ୍ଣ ରୂପେ ଗିଳି ଦେଇଥିଲା। ଯେତେବେଳେ ତାଙ୍କ ସାଙ୍ଗର ପତ୍ନୀ ଦେଖନ୍ତି ଯେ ତାଙ୍କ ହୀରାର ହାର ଖୁଣ୍ଟିରୁ ହଜିଯାଇଛି, ସେତେବେଳେ ସେ ବିକ୍ରମାଦିତ୍ୟଙ୍କ ଉପରେ ଚୋରି କରିବାର ଅଭିଯୋଗ ଲଗାଇବା ଆରମ୍ଭ କରିଦେଲେ ଏବଂ କହିଲେ, ତୁମେ ମୋ ହାର ଚୋରି କରିଛ, ତୁମେ ଏବେ ଗରିବ ହୋଇଯାଇଛ, ତେଣୁ ତୁମ ମନରେ ଚୋରିର ଭାବନା ଆସିଯାଇଛି, ତେଣୁ ତୁମେ ମୋର ହାର ଚୋରି କରିଛ। କିନ୍ତୁ ସେଇ ବନ୍ଧୁ କହିଲା ଯେ ମୋର ବନ୍ଧୁ କେବେ ଚୋରି କରିପାରିବ ନାହିଁ, କାରଣ ମୁଁ ତାକୁ ପିଲାବେଳରୁ ଜାଣିଛି, ସେ କେବେ ଚୋରି କରିପାରିବ ନାହିଁ। ସେ ବନ୍ଧୁ ବହୁତ ବୁଝାଇବା ପରେ ମଧ୍ୟ ତାଙ୍କ ପତ୍ନୀ ରାଜ୍ୟ ହେଲେ ନାହିଁ ଏବଂ ରାଜା ବିକ୍ରମାଦିତ୍ୟ ନିଜ ବନ୍ଧୁ ଘରୁ ବାହାରିଗଲେ। ଏସବୁ ସତ୍ତ୍ୱେ ରାଜା ବିକ୍ରମାଦିତ୍ୟ କିଛି ନ କହି ଶାନ୍ତ ଭାବରେ ବନ୍ଧୁ ଘରୁ ରାତିରେ ହିଁ ବାହାରିଗଲେ। ସେ ସକାଳେ ଆଗକୁ ଯାତ୍ରା କରିବେ ବୋଲି ଭାବିବା ରାଜା ତାଙ୍କ ଘୋଡ଼ାକୁ ଠିଆ କରି ଖଣ୍ଡା ଧରି ଏକ ଗଛ ତଳେ ବସିଗଲେ। କିଛି ସମୟ ପରେ ଶୋଇପଡ଼ିଲେ ଏବଂ ସେହି ସ୍ଥାନକୁ ଦୁଇ ଜଣ ଚୋର ଚୋରି କରି ଆସୁଥିଲେ ଏବଂ ରାଜାଙ୍କ ସୈନ୍ୟମାନେ ପଛପଟୁ ସେମାନଙ୍କ ପଛରେ ଆସୁଥିଲେ, କାରଣ ସେହି ଚୋରମାନେ ହିଁ ରାଜା ମହଲରେ ଚୋରି କରିଥିଲେ। ଏହିସବୁ ଦେଖି ଉଭୟ ଚୋର ଭୟଭୀତ ହୋଇଯାଇଥିଲେ। ଭାବିଲେ ଯେ ସୈନିକମାନେ ଏବଂ ଆମର ନିକଟତର ହୋଇଯାଇଛନ୍ତି, ସେମାନେ ଆମକୁ ଧରିନେବେ। ସେହି ଚୋରମାନେ ଚୋରି କରିଥିବା ଧନ ମହାରାଜା ବିକ୍ରମାଦିତ୍ୟଙ୍କ ପାଖରେ ଛାଡ଼ି ଦୌଡ଼ି ପଳାଇଲେ। ଯେତେବେଳେ ସୈନିକମାନେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଆସନ୍ତି ଏବଂ ଦେଖନ୍ତି ଯେ ଏତେ ଗୁଡ଼ିଏ ଧନ ପଡ଼ି ରହିଛି, ସେତେବେଳେ ସେମାନେ ଭାବିଲେ ଯେ ବିକ୍ରମାଦିତ୍ୟ ହିଁ ଚୋର। ବିକ୍ରମାଦିତ୍ୟଙ୍କୁ ଗିରଫ କରି ନିଆଗଲା, ବନ୍ଦୀ କରାଗଲା ଏବଂ ରାଜାଙ୍କ ପାଖକୁ ନିଆଗଲା। ଏସବୁ ଦେଖି କ୍ରୋଧିତ ହୋଇ ରାଜା ବିକ୍ରମାଦିତ୍ୟଙ୍କ ହାତ ଗୋଡ଼ କାଟିଦେବାକୁ ଆଦେଶ ଦିଆଗଲା। ଶୁଣିବା ପରେ ବିକ୍ରମାଦିତ୍ୟଙ୍କ ତାଙ୍କ ସ୍ପଷ୍ଟୀକରଣ କିଛି କହିଲେ ନାହିଁ।
ତାପରେ ରାଜା ଆଦେଶ ଦେଲେ ଯେ ଚୋରକୁ ନଗର ଛକରେ ବସାଇ ଦିଆଯାଉ, ଯାହାଦ୍ୱାରା ଲୋକମାନେ ଦେଖିପାରିବେ ଏବଂ ଆମ ଶାସନରେ ଚୋରି କରିବାର ପରିଣାମ ଜାଣିପାରିବେ। ରାଜା ସୈନ୍ୟମାନେ ବିକ୍ରମାଦିତ୍ୟଙ୍କୁ ନଗର ଛକରେ ବସାଇ ଦେଲେ। ପ୍ରତ୍ୟେକ ଦିନ ସେହି ଛକରେ ନିକଟରୁ ଯାଉଥିବା ବ୍ୟକ୍ତିମାନେ ବିକ୍ରମାଦିତ୍ୟଙ୍କୁ ଦେଖି ତାଙ୍କ ଉପରୁ ପଥର ଫିଙ୍ଗୁଥିଲେ। କିନ୍ତୁ ଦିନେ ଗୋଟିଏ ଗଉଡ଼ ସେହି ପଥରକୁ ଘିଅ ହାଣ୍ଡି ନେଇ ଯିବାବେଳେ ବିକ୍ରମାଦିତ୍ୟ ଯେତେବେଳେ ସେହି ବ୍ୟକ୍ତିଙ୍କୁ ଦେଖନ୍ତି, ସେ ବୁଝିଯାଆନ୍ତି ଯେ ଏଇ ବ୍ୟକ୍ତି ଜଣକ ପ୍ରକୃତର ବହୁତ ଭଲ। ତେଣୁ ସେହି ବ୍ୟକ୍ତିଙ୍କୁ କହିଲେ, ପଥରଚାରୀ, ଯଦି ତୁମ ପାଖରେ ପାଣି ଅଛି ତେବେ ମୋତେ ପିଇବାକୁ ଦିଅ, ମୋତେ ବହୁତ ଶୋଷ ଲାଗୁଛି। ସେହି ଗଉଡ଼ କିଛି ଚିନ୍ତା ନକରି ତା ପାଖରୁ ପାଣି ବାହାର କରି ବିକ୍ରମାଦିତ୍ୟଙ୍କୁ ଦେଲେ ଏବଂ କହିଲେ, ତୁମେ ଚୋରି କାହିଁକି କଲ? ଯଦି ତୁମେ ଚୋରି କରିନଥାନ୍ତ ତେବେ ତୁମକୁ ଦଣ୍ଡ ମିଳିନଥାନ୍ତା। ତୁମେ ଚୋରି କରିଛ, ତୁମେ ରାଜାର ଦୋଷୀ, ତଥାପି ମୁଁ ତୁମକୁ ପାଣି ଦେଉଛି। ଏବଂ ଏହା କହି ସେ ସେଠାରୁ ଚାଲିଗଲେ। ଯେତେବେଳେ ଗଉଡ଼ ଘିଅ ବିକ୍ରି କରିବାକୁ ଅନ୍ୟ ସହରକୁ ଯାଆନ୍ତି, ସେ ଘିଅ ବିକ୍ରି କରନ୍ତି। କିନ୍ତୁ ସେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଯେ ତାଙ୍କ ଘିଅ ଶେଷ ହେଉନାହିଁ। ତେଣୁ ସେ ଭାବିବାକୁ ଲାଗିଲେ ଯେ କ'ଣ କଥା, ମୁଁ ଏତେ ଘିଅ ବିକ୍ରି କରୁଛି, ତଥାପି ମୋ ହାଣ୍ଡିରେ ଘିଅ ସରୁନାହିଁ। ସାରା ଦିନ ରୋଜଗାର କରିବା ପରେ ତାଙ୍କ ପାଖରେ ଭଲ ଟଙ୍କା ଆସିଗଲା ଏବଂ ସେ ତାଙ୍କ ଘରକୁ ଆସି ତାଙ୍କ ପତ୍ନୀକୁ କୁହନ୍ତି ଯେ ଆଜି ମୁଁ ଏକ ଅଦ୍ଭୁତ ଘଟଣା ହେଲା। ମୁଁ ରାଜାଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲି ଏବଂ ତାଙ୍କୁ ପାଣି ଦେଇଥିଲି। ତେଣୁ ଆଜି ମୋ ସହିତ ଏକ ଚମତ୍କାର ଘଟଣା ଘଟିଛି। ମୁଁ ଯାହା ବି ଘିଅ ବିକ୍ରି କରୁଥିଲି, ତା ଯେତିକି ବିକ୍ରି କରୁଥିଲି ସେତିକି ବଢ଼ୁଥିଲା। ମୋ ହାଣ୍ଡିରୁ ଘିଅ ଶେଷ ହେଉନଥିଲା। ଲାଗୁଛି ଯେ ସେ ନିଶ୍ଚିତ ଭାବରେ ଏକ ଦିବ୍ୟ ଆତ୍ମା। ଗଉଡ଼ଙ୍କ ପତ୍ନୀ କହିଲେ ଯେ ସ୍ୱାମୀ, ଆମର ଗୋଟିଏ ବି ସନ୍ତାନ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସନ୍ତାନର ସୁଖରୁ ବଞ୍ଚିତ ଅଛନ୍ତି। ଆପଣ ଏହି କିଛି କରନ୍ତୁ ଯାହାଦ୍ୱାରା ସେ ବ୍ୟକ୍ତି ଆମ ଘରକୁ ଆସିବେ, ଆମେ ତାକୁ ଆମର ସନ୍ତାନ ଭାବରେ ବିବେଚନା କରିବା ଏବଂ ସେ ଆମର ସନ୍ତାନ ଭାବରେ ରହିବେ। ତାପରେ ଗଉଡ଼ କହିଲେ, ତୁମେ ଠିକ୍ କହିଛ, କିନ୍ତୁ ଏଥିପାଇଁ ଆମକୁ ରାଜା ଠାରୁ ଅନୁମତି ନେବାକୁ ପଡ଼ିବ। ତାପରେ ଗଉଡ଼ ତାଙ୍କ ପତ୍ନୀଙ୍କ କଥା ଶୁଣି ରାଜାଙ୍କ ପାଖକୁ ଯାଇ କହନ୍ତି, ମହାରାଜା, ମୁଁ ସେଇ ଅପରାଧୀକୁ ପୁତ୍ର ଭାବରେ ଗ୍ରହଣ କରିବାକୁ ଚାହୁଁଛି, ଯାହାର ହାତ ଗୋଡ଼ ଆପଣ କାଟି ତାକୁ ଛକରେ ବସାଇ ଦେଇଛନ୍ତି। ମୁଁ ତାକୁ ମୋ ସହିତ ମୋ ଘରକୁ ନେବାକୁ ଚାହୁଁଛି। ତାପରେ ମହାରାଜା କହିଲେ, ଯାହା ହେଉ ନା କାହିଁକି ସେ ଆମ ପାଇଁ କୌଣସି କାମର ନାହିଁ, ତାର ହାତ ଗୋଡ଼ ନାହିଁ ଏବଂ ଆମେ ନଗରରେ ସେ ବୋଝ ଅଛନ୍ତି। ତୁମେ ତାକୁ ନେଇପାରିବ, ମୋର କୌଣସି ଆପତ୍ତି ନାହିଁ। ଏହା ଶୁଣି ଗଉଡ଼ ସେଠାରୁ ଖୁସିରେ ବିଦାୟ ନେଲେ ଏବଂ ରାଜା ବିକ୍ରମାଦିତ୍ୟଙ୍କୁ ତାଙ୍କ ସେବକମାନଙ୍କ ସହାୟତାରେ ତାଙ୍କ ଘରକୁ ଆଣି ଗାଧୋଇ ଦେଲେ, ପରିଷ୍କାର ପୋଷାକ ପିନ୍ଧାଇ ଖାଦ୍ୟ ଦେଲେ ଏବଂ କହିଲେ ଯେ ଆଜିଠାରୁ ତୁମେ ମୋର ପୁଅ ଏବଂ ମୋର କୌଣସି ସନ୍ତାନ ନାହିଁ। ଆମେ ବୃଦ୍ଧ, ଅତି କମରେ ବୃଦ୍ଧାବସ୍ଥାରେ ଆମେ ପିଲାର ସୁଖ ପାଇବୁ। ତେଣୁ ମୁଁ ତୁମକୁ ମୋ ପାଖକୁ ଆଣିଛି। ତୁମେ ମୋର ପୁଅ ହେବାକୁ ସ୍ୱୀକାର କରୁଛ କି? ରାଜା ବିକ୍ରମାଦିତ୍ୟ କହିଲେ, ହଁ, ମୁଁ ତୁମର ପୁଅ ବୋଲି ସ୍ୱୀକାର କରୁଛି। ରାଜା ବିକ୍ରମାଦିତ୍ୟ ତାଙ୍କ ପୁତ୍ର ଭାବରେ ସେଇ ଗଉଡ଼ଙ୍କ ପାଖରେ ରହିବା ଆରମ୍ଭ କଲେ। ସେଇ ନଗରର ରାଜାଙ୍କ ଗୋଟିଏ କନ୍ୟା ଥିଲା। ସେ ବହୁତ ଜ୍ଞାନୀ ଏବଂ ଅତ୍ୟନ୍ତ ଦୂରଦର୍ଶୀ ଥିଲେ। ଯେତେବେଳେ ସେ ଗୀତ ଗାଉଥିଲେ, ନଗରର ଚାରିଆଡ଼େ ଦୀପ ଜଳି ଯାଉଥିଲା। ତେଣୁ ପ୍ରତିଦିନ ସନ୍ଧ୍ୟାରେ ସେ ଗୀତ ଗାଉଥିଲେ। ସେତେବେଳେ ସମଗ୍ର ନଗର ଦୀପ ଜଳି ଉଠୁଥିଲା। ପୁଣି ସମସ୍ତଙ୍କର ଶୋଇବା ସମୟ ବେଳକୁ ରାଜକୁମାରୀ ଗୀତ ଗାଇ ପୁଣି ସେହି ଦୀପ ଗୁଡ଼ିକକୁ ଲିଭାଇ ଦେଉଥିଲେ। କିନ୍ତୁ ଏହିସବୁ ଦେଖିଥିବା ରାଜା ବିକ୍ରମାଦିତ୍ୟ ମଧ୍ୟ ଦୀପ ରାଗ ଗାଇ ପୁଣି ସେହି ଦୀପ ସବୁ ପ୍ରଜ୍ୱଳିତ କରୁଥିଲେ। ଯେତେବେଳେ ରାଜକୁମାରୀ ଏହିସବୁ ଜିନିଷ ଦେଖିଲେ, ସେତେବେଳେ ସେ ବୁଝିପାରିଲେ ଯେ କିଏ ଏହିପରି ଦୀପ ଜାଳି ପାରିବେ, ସେ ରାଜା ବିକ୍ରମାଦିତ୍ୟଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ରାଜକୁମାରୀ ଏହା ଭାବି ବହୁତ ଖୁସି ହୋଇଯାଇଥିଲେ ଯେ ରାଜା ବିକ୍ରମାଦିତ୍ୟ ହିଁ ନଗରରେ ଅଛନ୍ତି। କିଛି ଦିନ ବିତିଗଲା ପରେ ରାଜା ନିଜ ଝିଅ ପାଇଁ ସ୍ୱୟଂ ବର ଆୟୋଜନ କରାଗଲା। ଅନ୍ୟ ରାଜ୍ୟର ରାଜାମାନେ ଦୂର ଦୂରାନ୍ତରୁ ରାଜାଙ୍କ ନିକଟକୁ ସ୍ୱୟଂ ବର ପାଇଁ ଆସିଛନ୍ତି ଏବଂ ସେହି ସମୟରେ ରାଜା ଗଉଡ଼ଙ୍କୁ ଆଦେଶ ଦେଇଥିଲେ ଯେ ଆମକୁ 100 ହାଣ୍ଡି ଘିଅ ଦରକାର, ତୁମେ ଏହାର ବ୍ୟବସ୍ଥା କରିବ। ବର୍ତ୍ତମାନ ଗୌଡ଼ ଅତ୍ୟନ୍ତ ଧର୍ମ ସଙ୍କଟରେ ପଡ଼ିଗଲେ ଯେ ରାଜକୁମାରୀଙ୍କର ସ୍ୱୟଂବରରେ ଘିଅର ଦୀପ ଜାଳିବା ପାଇଁ ପଡ଼ିବ, ଘିଅର ବ୍ୟଞ୍ଜନ ତିଆରି କରିବାକୁ ପଡ଼ିବ। 100 ହାଣ୍ଡି ଘିଅ ଦରକାର। ମୁଁ ଏତେ ଘିଅ କେଉଁଠୁ ଆଣିବି? ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ବାପା, ଚିନ୍ତା କର ନାହିଁ, ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ଘିଅର ବ୍ୟବସ୍ଥା କରିଦେବି। ଗୌଡ଼ କହିଲେ, ପୁଅ, ତୁମର ତ ହାତ ଗୋଡ଼ ନାହିଁ, ତୁମେ ଘିଅର ବ୍ୟବସ୍ଥା କେମିତି କରିବ? ତୁମେ କେଉଁଠୁ ଆଣିବ? ବିକ୍ରମାଦିତ୍ୟ କହିଲେ, ବାପା, ମୁଁ କହିଲି, ତୁମେ ଏହାକୁ ମୋ ଉପରେ ଛାଡ଼ିଦିଅ। ତୁମେ ନିଶ୍ଚିତ ରୁହ, କାଲି ମୁଁ ରାଜା କୁମାରୀଙ୍କ ସ୍ୱୟଂବରକୁ ଯିବାକୁ ଚାହୁଁଛି। ଯେତେବେଳେ ଘିଅର ବ୍ୟବସ୍ଥା ହେବ, ତାପରେ ଆସନ୍ତାକାଲି ତୁମେ ଯିବା ସମୟରେ ମୋତେ ସାଥିରେ ନେଇଯିବ। ରାଜା ବିକ୍ରମାଦିତ୍ୟ କହିଲେ, ବାପା, ମହାରାଜାଙ୍କୁ 100ଟି ହାଣ୍ଡି ପଠାଇବାକୁ କୁହ, ଘିଅର ବ୍ୟବସ୍ଥା କରାଯିବ। ତାପରେ ସେ ସେବକ ରାଜାଙ୍କ ମହଲରୁ 100 ହାଣ୍ଡି ଆଣି ବିକ୍ରମାଦିତ୍ୟଙ୍କୁ ଦେଲେ। ଯେତେବେଳେ ରାତି ହେଲା, ସେତେବେଳେ ବିକ୍ରମାଦିତ୍ୟ ନିଜର ତପସ୍ୟା ଏବଂ ଶକ୍ତି ଦ୍ୱାରା ସେହି ହାଣ୍ଡି ଗୁଡ଼ିକକୁ ଘିଅରେ ଭରିଦେଲେ। ସକାଳ ହେଲା, ସେତେବେଳେ ଗୌଡ଼ ଏତେ ପରିମାଣରେ ଘିଅ ଦେଖି ବହୁତ ଖୁସି ହେଲେ। ତାପରେ ସେଇ ଗୌଡ଼ ଜାଣିଗଲେ ଯେ ମୋ ପୁଅର ଦୈବ୍ୟ ଶକ୍ତି ଅଛି। ଏବେ ସେ ଖୁସିରେ ରାଜାଙ୍କୁ ଘିଅ ପଠାଇଲେ। ତାପରେ ସେମାନେ ରାଜକୁମାରୀଙ୍କ ସ୍ୱୟଂବରକୁ ଯିବା ପାଇଁ ପ୍ରସ୍ତୁତ ଆରମ୍ଭ କଲେ ଏବଂ ତାଙ୍କ ପୁତ୍ରକୁ ମଧ୍ୟ ପ୍ରସ୍ତୁତ କରାଗଲା। ରାଜା ବିକ୍ରମାଦିତ୍ୟଙ୍କୁ ସ୍ନାନ କରାଇଲେ ଏବଂ ସ୍ୱଚ୍ଛ ଏବଂ ସୁନ୍ଦର ପୋଷାକ ପିନ୍ଧାଇଥିଲେ ଏବଂ ତାଙ୍କ ସେବକମାନଙ୍କ ସାହାଯ୍ୟରେ ବିକ୍ରମାଦିତ୍ୟଙ୍କୁ ତାଙ୍କ ସହିତ ନେଇଥିଲେ। ସେହି ରାଜା ଦରବାରରେ ଦୂର ଦୂରାନ୍ତରୁ ରାଜକୁମାର ଓ ମହାରାଜାମାନେ ଆସି ସମସ୍ତେ ସିଂହାସନରେ ବସିଥିଲେ। କିନ୍ତୁ ରାଜା ବିକ୍ରମାଦିତ୍ୟ ଗୋଟିଏ କୋଣରେ ବସିଥିଲେ। ଯେତେବେଳେ ସ୍ୱୟଂବର ସମୟ ଆସେ, ସେତେବେଳେ ରାଜକୁମାରୀ ସେହି ସମୟରେ ସଭାରେ ହାତରେ ମାଳା ଧରି ରାଜ ବିକ୍ରମାଦିତ୍ୟଙ୍କୁ ଖୋଜି ଆରମ୍ଭ କଲେ ଏବଂ ଚିନ୍ତା କରିବା ଆରମ୍ଭ କଲେ, ଯଦି ମୁଁ ବିବାହ କରିବି, ମୁଁ ବିକ୍ରମାଦିତ୍ୟଙ୍କୁ ହିଁ ବିବାହ କରିବି। ମୁଁ ତାଙ୍କ ଗୀତ ଶୁଣିଥିଲି, ସେ ହିଁ ନଗରରେ ଅଛନ୍ତି। ଯଦି ସେ ହିଁ ନଗରରେ ଅଛନ୍ତି, ତେବେ ସେ ନିଶ୍ଚିତ ସ୍ୱୟଂବରକୁ ଆସିଥିବେ। ଏହା ଭାବି ରାଜକୁମାରୀ ତାଙ୍କୁ ଖୋଜିବା ଆରମ୍ଭ କଲେ। କିନ୍ତୁ ସେ ରାଜା ବିକ୍ରମାଦିତ୍ୟଙ୍କୁ କେଉଁଠି ବି ଦେଖିପାରିଲେ ନାହିଁ। ତାପରେ ତାଙ୍କ ଆଖି କୋଣରେ ବସିଥିବା ଜଣେ ବ୍ୟକ୍ତିଙ୍କ ପାଖକୁ ଗଲା। ସେହି ବ୍ୟକ୍ତିଙ୍କ ମୁହଁ ଓ ଶରୀରକୁ ଅଲଗା ପ୍ରକାରର ଆଲୋକ ପ୍ରକାଶିତ ହେଉଥିଲା। ଏହା ଦେଖି ରାଜକୁମାରୀ ଜାଣିପାରିଲେ ଯେ ଯାହା ହେଉ ନା କାହିଁକି, ସେ ହିଁ ରାଜା ବିକ୍ରମାଦିତ୍ୟ ହୋଇଥିବେ ଏବଂ କିଛି ଚିନ୍ତା ନକରି ରାଜକୁମାରୀ ଜୟମାଳା ଧରି ଆଗକୁ ଯାଇ ବିକ୍ରମାଦିତ୍ୟଙ୍କ ବେକରେ ପିନ୍ଧାଇ ତାଙ୍କୁ ବର ଭାବରେ ଗ୍ରହଣ କରିଥିଲେ। ସେହି ଦରବାରକୁ ଆସିଥିବା ସବୁ ରାଜା ଏବଂ ଦେଖି କ୍ରୋଧିତ ହୋଇ ମହାରାଜାଙ୍କୁ କହିଲେ, ମହାରାଜ, ତୁମେ ଆମକୁ ଅପମାନିତ କରିଛ। ଯଦି ଆପଣ ଜାଣିଥିଲେ ଯେ ଆପଣ ଝିଅ ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ବିବାହ କରିବାକୁ ଯାଉଛନ୍ତି, ତେବେ ଆପଣ ଆମକୁ ଏଠାକୁ ଡାକି କାହିଁକି ଅପମାନିତ କଲେ? ତାପରେ ରାଜା ଦୂର ଦୂରକୁ ଆସିଥିବା ସମସ୍ତ ରାଜା ଓ ରାଜକୁମାରମାନଙ୍କୁ ଅନୁରୋଧ କଲେ ଏବଂ ହାତ ଯୋଡ଼ି କହିଲେ, ମୋତେ କ୍ଷମା କରନ୍ତୁ, ମୋ ଦ୍ୱାରା ଭୁଲ ହୋଇଯାଇଛି। କିନ୍ତୁ ଏବେ ଆଉ କ'ଣ କରାଯାଇପାରିବ? ନିୟମ ହେଉଛି, ଝିଅ ଯାହା ବେକରେ ମାଳ ପିନ୍ଧାଇଛି, ସେ ହିଁ ତାର ବର ହେବ। ମୁଁ ଏଥିପାଇଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ରାଜାଙ୍କୁ ହାର ମାନି ରାଜକୁମାରୀଙ୍କ ବିବାହ ବିକ୍ରମାଦିତ୍ୟଙ୍କ ସହ କରିବାକୁ ପଡ଼ିଲା ଏବଂ ଏହା ସହିତ ତାଙ୍କ ଶାଶୁଘରକୁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ରାଜା ବିକ୍ରମାଦିତ୍ୟ ତାଙ୍କ ନବକନ୍ୟା ସହିତ ସେହି ଗୌଡ଼ ଘରକୁ ଆସିଲେ। ଦିନେ ରାଜା ବିକ୍ରମାଦିତ୍ୟ ତାଙ୍କ ପତ୍ନୀକୁ କହିଲେ, ପ୍ରିୟ, ମୁଁ ହରିଣ ମାଂସ ଖାଇବାକୁ ଯାଉଛି। ତୁମେ ତୁମ ଭାଇମାନଙ୍କ ଠାରୁ ହରିଣ ମାଂସ ନେଇ ଆସ। କିନ୍ତୁ ରାଜକୁମାରୀ ତାଙ୍କ ଭାଇମାନଙ୍କ ଠାରୁ କିଛି ମାଗିବାକୁ ଯିବା ଇଚ୍ଛା କରୁନଥିଲେ। କିନ୍ତୁ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେଲେ। ସେ ତାଙ୍କ ଭାଉଜଙ୍କୁ କହିଲେ ଯେ ମୁଁ ହରିଣ ମାଂସ ଖାଇବାକୁ ଚାହୁଁଛି, ତୁମେ ମୋ ପାଇଁ ହରିଣ ମାଂସ ଆଣିଦିଅ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ନାମ ନେଲେ ନାହିଁ, କାରଣ ସେ ଭାବିଲେ ତାଙ୍କ ସ୍ୱାମୀ ଅପମାନିତ ହେବେ। ତେଣୁ ସେ ନିଜେ ନିଜ ପାଇଁ ମାଗିବା ପରି କହିଲେ ଯେ ମୁଁ ହରିଣ ମାଂସ ତୁମ ଭାଉଜଙ୍କ ପାଖକୁ ଯାଇ କହିବ ଯେ ମୁଁ ଦେଖିବାକୁ ଚାହୁଁଛି ମୋ ଭାଇମାନେ କ'ଣ ଶିକାର କରି ଆଣିଛନ୍ତି, ଏବଂ ଯେତେବେଳେ ତୁମ ଭାଉଜ ସେ ଶିକାର ଦେଖାଇବେ, ମୁଁ ଦେଇଥିବା ବ୍ୟାଗରେ ଥିବା ଜିନିଷକୁ ଉଲଟାଇ ଦେବେ। ରାଜକୁମାରୀ ତାଙ୍କ ଭାଉଜଙ୍କ ପାଖକୁ ଯାଇ କହନ୍ତି, ଭାଉଜ, ଆଜି ଭାଇ ଯାହା ଶିକାର କରିଛି ମୁଁ ତାକୁ ଦେଖିବାକୁ ଚାହୁଁଛି। ଭାଉଜ କହିଲେ, ଏଥିରେ ବଡ଼ କଥା କ'ଣ ଯେ ତୁମେ ସ୍ୱାମୀ ଶିକାର କରିପାରିବେ ନାହିଁ? ତେଣୁ ମୋ ସ୍ୱାମୀଙ୍କ ଶିକାରକୁ ଦେଖିନିଅ। ସେଇ ରାଜକୁମାରୀଙ୍କ ଭାଉଜ ରାଜକୁମାରୀମାନଙ୍କୁ ସେଇ ସବୁ ଶିକାର ଦେଖାଇଲେ। କିନ୍ତୁ ଯେତେବେଳେ ରାଜକୁମାରୀ ଏହାକୁ ଲାଞ୍ଜ ଓ କାନ କାହିଁ ବୋଲି ପଚାରିଲେ, ଭାଉଜ କହିଲେ ଯେ ମୁଁ ଜାଣିନାହିଁ କେଉଁଠୁ ଅଛି। ତାହା ଶୁଣିବା ମାତ୍ରେ ରାଜକୁମାରୀ ତାଙ୍କ ସହ ଆଣିଥିବା ବ୍ୟାଗ୍ ଓଲଟେଇ ଦେଲେ। ସେଇ ବ୍ୟାଗରୁ କାନ ଓ ଲାଞ୍ଜ ଖସି ପଡ଼ିଲା। ତାପରେ ଭାଉଜ ପଚାରିଲେ, ଏହା କେଉଁଠୁ ଆସିଲା? ତାପରେ ରାଜକୁମାରୀ କହିଲେ ଯେ ଏଇ ଶିକାର ମୋ ସ୍ୱାମୀ କରିଛନ୍ତି। ତାପରେ ରାଜକୁମାରୀ ସବୁ କଥା ବର୍ଣ୍ଣନା କରି ଚାଲିଲେ। ମୋ ସ୍ୱାମୀ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ସେଠାରେ ଅଛନ୍ତି ବୋଲି ଶୁଣିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ଏହି ସମାଚାର ରାଜାଙ୍କ ପାଖକୁ ମଧ୍ୟ ଯାଇଥିଲା। ରାଜା ଦୌଡ଼ି ଆସି ତାଙ୍କ ପତ୍ନୀ ପାଖକୁ ଆସି କୁହନ୍ତି, ପତ୍ନୀ, ମୋତେ କ୍ଷମା କର, ମୁଁ ଭୁଲ କରିଥିଲି। ଆମେ ଆମ ଜ୍ୱାଇଁକୁ ରାଜପ୍ରସାଦକୁ ଡାକିବାକୁ ଚାହୁଁଛୁ। ରାଜା ବିକ୍ରମାଦିତ୍ୟ ରାଜାଙ୍କ ନିକଟକୁ ଗଲେ। ରାଜା ତାଙ୍କୁ ପ୍ରମାଣ କରି କହିଲେ, ମହାରାଜ, ମୁଁ ଭୁଲ କରିଥିଲି। ତୁମେ ଏହିପରି ଜଣେ ଧାର୍ମିକ ବ୍ୟକ୍ତି ଏବଂ ମୁଁ ତୁମର ହାତ ଗୋଡ଼ କାଟି ଦେଇଥିଲି। ଦୟାକରି ମୋତେ କ୍ଷମା କରନ୍ତୁ। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ଆପଣଙ୍କର କିଛି ଦୋଷ ନାହିଁ। ଯାହା ଘଟିଛି ତାହା ମା ଲକ୍ଷ୍ମୀ କାରଣରୁ ଘଟିଛି। ତାଙ୍କ ରୁଷ ଯୋଗୁଁ ଆପଣମାନେ ଠିକ୍ ଭୁଲ କିଛି ବି ଜାଣିପାରିଲେ ନାହିଁ, ସେଥିପାଇଁ ଏସବୁ ଘଟିଛି। ଏଥିରେ ଆପଣଙ୍କର ଦୋଷ ନାହିଁ। ରାଜା ବିକ୍ରମାଦିତ୍ୟଙ୍କର ବହୁତ ସେବା ସଂସ୍କାର କରିଥିଲେ ଏବଂ ତାଙ୍କ ପତ୍ନୀକୁ ତାଙ୍କ ସହିତ କିଛି ଦିନ ପାଇଁ ମହଲରେ ରଖିଥିଲେ। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ମୁଁ ମୋ ରାଜ୍ୟକୁ ଯିବାକୁ ଚାହୁଁଛି। ତାପରେ ବହୁତ ବହୁତ ପ୍ରକାର ଉପହାର ଦେଇ ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁଙ୍କ ସହିତ ପଠାଇଦେଲେ। ବାଟରେ ରାଜା ବିକ୍ରମାଦିତ୍ୟ ତାଙ୍କ ବନ୍ଧୁଙ୍କ ଘରକୁ ଗଲେ। ବିକ୍ରମାଦିତ୍ୟଙ୍କ ସାଙ୍ଗ ଏହା ଦେଖି ବହୁତ ଖୁସି ହେଲେ ଏବଂ ବିକ୍ରମାଦିତ୍ୟଙ୍କ ବନ୍ଧୁ ତାଙ୍କୁ ଖାଇବାକୁ ଅନୁରୋଧ କଲେ। ଯେତେବେଳେ ସେ ଖାଇବା ଆରମ୍ଭ କରିଥିଲେ, ଧୀରେ ଧୀରେ ସେଇ ଖୁଣ୍ଟି ଉପରେ ସେଇ ହୀରାର ହାରଟି ପୁଣି ଥରେ ଫେରି ଆସିଥିଲା। ଏହା ଦେଖି ସାଙ୍ଗର ପତ୍ନୀ ହାତ ଯୋଡ଼ି କହିଲେ, ଆମକୁ କ୍ଷମା କର, ଆମେ ଭାବିଥିଲୁ ତୁମେ ଏହାର ଚୋରି କରିଛ, କିନ୍ତୁ ଏହି ହୀରାର ହାରଟି ତ ଏ ଖୁଣ୍ଟି ଉପରେ ହିଁ ଥିଲା। ମୋତେ କ୍ଷମା କର, ମୁଁ ତୁମକୁ ଚୋର କହି ଘରୁ ବାହାର କରିଦେଇଥିଲି। ତାପରେ ବିକ୍ରମାଦିତ୍ୟ କହିଲେ, ଏହା ତୁମର ଦୋଷ ନୁହେଁ କହି ରାଜା ବିକ୍ରମାଦିତ୍ୟ ସେଠାରୁ ଚାଲିଯାଆନ୍ତି। ସେତେବେଳେ ଯେ ଆଗକୁ ବଢ଼ନ୍ତି, ତାପରେ ଭଉଣୀ ଘର ରାସ୍ତାରେ ପଡ଼େ। ରାଜା ବିକ୍ରମାଦିତ୍ୟ ଦୂରରୁ ଆସୁଥିବାର ଦେଖି ସୈନିକମାନେ ତାଙ୍କ ଭଉଣୀକୁ ଯାଇ ବାର୍ତ୍ତା ଦେଲେ ଯେ ଆପଣଙ୍କ ଭାଇ ଆପଣଙ୍କୁ ଭେଟିବାକୁ ଆସୁଛନ୍ତି। ତାପରେ ତାଙ୍କ ଭଉଣୀ କହନ୍ତି, ମୋ ଭାଇ କେଉଁ ଅବସ୍ଥାରେ ଆସୁଛନ୍ତି? ତାପରେ ସୈନ୍ୟମାନେ କହନ୍ତି ଯେ ଆପଣ ଭାଇ ତାଙ୍କ ପତ୍ନୀକୁ ଏକ ଲଜ୍ଜିତ ଘୋଡ଼ାରେ ନେଇ ଆସୁଛନ୍ତି। ତାପରେ ରାଣୀ କହିଲେ, ମୋ ଭାଇଙ୍କୁ ସ୍ୱାଗତ କରାଯାଉ, ତାଙ୍କୁ ମହଲରେ ରହିବା ବ୍ୟବସ୍ଥା କରାଯାଉ। ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ହାତ ଧରି ସେଇ ସ୍ଥାନକୁ ନେଇଯାଆନ୍ତି ଯେଉଁଠାରେ ଘୋଡ଼ା ବନ୍ଧାଯାଏ ଏବଂ ପୃଥିବୀ ମାତାକୁ କହିଲେ, ମା, ମୁଁ ତୁମଠାରୁ ଆଶୀର୍ବାଦ ନେବାକୁ ଯାଉଛି, ଦୟାକରି ମୋତେ ମୋର ଜିନିଷଟି ଫେରାଇ ଦିଅ। ଏହା କହି ମୋତେ ପୃଥିବୀ ଭିତରୁ ସେଇ ରୁଟି ବାହାର କଲା। ରାଜା ବିକ୍ରମାଦିତ୍ୟ ସେଇ ରୁଟିଟିକୁ ଉଠାଇ କହିଲେ, ଭଉଣୀ, ତୁମେ ଶେଷ ସମୟରେ ମୋତେ ଏଇ ରୁଟି ଖାଇବାକୁ ଦେଇଥିଲ। ତାପରେ ତାଙ୍କ ଭଉଣୀ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଭାଇ, ମୁଁ ଭୁଲ କରିଥିଲି। ମୁଁ ତୁମ ସହିତ ଯେଉଁଭଳି ବ୍ୟବହାର କରିଥିଲି ସେଥିପାଇଁ ମୋତେ କ୍ଷମା କର। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ନା, ମୁଁ ତୁମ ଉପରେ କ୍ରୋଧିତ ନୁହେଁ, କିନ୍ତୁ ମୁଁ ତୁମକୁ କହିବାକୁ ଯାଉଛି ଯେ ତୁମେ ତୁମର ପ୍ରିୟଜନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ, ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜର ପ୍ରିୟଜନଙ୍କ ସହିତ କିପରି ଆଚରଣ କରିବା ଉଚିତ। କିନ୍ତୁ ଏହା ବଦଳରେ ମୁଁ ତୁମ ଉପରେ ରାଗି ନାହିଁ। କେବଳ ତୁମେ ଶିଖିବା ଉଚିତ ଯେ ଆମେ ଆମର ପ୍ରିୟଜନ ସହିତ କିପରି ଆଚରଣ କରିବା ଉଚିତ। ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ଏହିସବୁ ଶୁଣି ବହୁତ ଲଜ୍ଜିତ ହୁଅନ୍ତି। ରାଜା ବିକ୍ରମାଦିତ୍ୟ ଯେତେବେଳେ ତାଙ୍କ ରାଜ୍ୟକୁ ଆସୁଛନ୍ତି, ମାତା ଲକ୍ଷ୍ମୀ ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟରେ ମୁଖ୍ୟ ଦ୍ୱାରରେ ଅପେକ୍ଷା କରିଥିଲେ। ମାତା ଲକ୍ଷ୍ମୀ କହିଲେ ଯେ ବିକ୍ରମାଦିତ୍ୟ, ମୁଁ ତୁମକୁ ବହୁତ ପରୀକ୍ଷା କରିଛି, ତୁମକୁ ବହୁତ ନିର୍ଯାତନା ଦେଇଛି, କିନ୍ତୁ ତଥାପି ତୁମେ ମୋର ପରୀକ୍ଷାରେ ସଫଳ ହୋଇଛ। ମୁଁ ବିଶ୍ୱାସ କରେ ଯେ ଧର୍ମ ସବୁଠାରୁ ବଡ଼, ମୋ ଠାରୁ ମଧ୍ୟ ଧର୍ମ ବଡ଼। ଯଦି ଧର୍ମ ଅଛି, ତେବେ ଲକ୍ଷ୍ମୀ ଅଛି। ଯେଉଁଠାରେ ଧର୍ମ ରହିବ, ଲକ୍ଷ୍ମୀ ମଧ୍ୟ ରହିବ। ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ପୃଥିବୀ ରହିବା ପର୍ଯ୍ୟନ୍ତ ତୁମର ଯଶ କେହି ଭୁଲିବେ ନାହିଁ। ଯେଉଁଠାରୁ ମା ଲକ୍ଷ୍ମୀ ଆଶୀର୍ବାଦ ଦେଇ ଅନ୍ତର୍ଧାନ ହୋଇଗଲେ ଏବଂ ବିକ୍ରମାଦିତ୍ୟ ତାଙ୍କ ରାଜା ମହଲ ଆଉ ରାଜ୍ୟପାଟ ପୁଣି ଥରେ ଫେରି ଯାଇଥିଲେ। ଆଜିର ଭିଡ଼ିଓଟି ମୁଁ ଏଇଠାରେ ହିଁ ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣ ମତାମତ ନିଜର ଦିଅନ୍ତୁ।